ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାରେ। ଆଜି ମୁଁ ମୋ ଗାର୍ଡ଼େନରୁ କିଛି ଟିପ୍ସ ନେଇକି ଆସିଛି। ଦେଖନ୍ତୁ, ମୋ ଗାର୍ଡ଼େନରେ କେତେ ସୁନ୍ଦର ମେରିଗୋଲ୍ଡର ଫୁଲ ଫୁଟିଛି, ଗେଣ୍ଡୁ ଫୁଲ ଫୁଟିଛି କେତେ ସୁନ୍ଦର। ଆଉ ଏଇଟା ଚାଲିଛି ଜୁଲାଇ ମନ୍ଥ। ଜୁଲାଇ ମନ୍ଥରେ ମଧ୍ୟ ମୋ ଗାର୍ଡ଼େନରେ ପୁରା ଫୁଲରେ ଭର୍ତ୍ତି ହେଇକି ଅଛି ମେରିଗୋଲ୍ଡ। ଆପଣମାନେ ସବୁ ଦେଖିପାରୁଥିବେ। ଆଜି ମୁଁ ମନ୍ଦାର ଗଛରେ କେମିତି ଜଉ ଯେଉଁ ଲାଗିଥାଏ ବା ହ୍ୱାଇଟ୍ ମିଲିବଗ୍ ଯେଉଁ ଲାଗିଥାଏ, ସେଠି କେମିତି ଆମେ ସଫା କରିପାରିବା ତା ବିଷୟରେ କହିବି। ଆପଣମାନେ ଦେଖିପାରୁଥିବେ କେମିତି ଜଉ ଲାଗିଛି। ତା ପୂର୍ବରୁ ଆସନ୍ତୁ ଦେଖିନେବା ସେବତୀ ଗଛକୁ ଆମେ କେମିତି କଟିଂରୁ, ଗୋଟେ ଗଛରୁ ଆମେ ଅନେକ ସାରା ଗଛ ବନେଇ ନେବା। ଦେଖନ୍ତୁ, ମୁଁ ଏଠି କିଛି କଟିଂକୁ ନେଇଛି। ଏମିତି କାଟିବା ଦ୍ୱାରା ଆମର ଯେଉଁ ମଦର ପ୍ଲାଣ୍ଟ ଗଛଟି ବି ଆଉ ଟିକେ ବୁସି ହେଇଯିବ, ଆଉ ଏଠି ଆମକୁ ଆହୁରି ଫ୍ରିରେ ବି ବହୁତ ସାରା ଗଛ ଆମର ବନିଯିବ। ଦେଖନ୍ତୁ, ଏଇଭଳି ଗୋଟେ ମୁଁ ନେଇଛି, ସେ ତା ଉପରେ ଆମେ ତାକୁ ଲଗେଇ ନେବା। ଏମିତି ଛୋଟ ଛୋଟ ଖଣ୍ଡ ଆଣିକି ଗଛର। ଆଜି ହେଉଛି ସଣ୍ଡେ, ମୁଁ ଆସନ୍ତା ସଣ୍ଡେରେ ପୁଣି ଆପଣଙ୍କୁ ଦେଖେଇବି ମୋର ସେବତୀ ଗଛରେ ଚେର ଧରିଛି ନା ଧରିନି, ସେଇଟା ଦେଖେଇଦେବି ଆପଣମାନଙ୍କୁ। ଆମେ ଏମିତି ଭାବେ ସବୁ ସେବତୀ ଗଛ ଗୁଡ଼ିକ ଲଗେଇ ନେବା। ଦେଖନ୍ତୁ, ଏଠି ମୋର ହେଇଗଲା। ଏବେ ତା ଦେହରେ ଟିକେ ଆମେ ପାଣିକୁ ଦେଇଦେବା। ଏଠି ଦେଖନ୍ତୁ, ମୁଁ ପାଣି ନେଇ ଆସିଲି। ଏବେ ଆମେ ତାକୁ ପାଣିରେ ଦେଇ ଦେଇକି ଗୋଟେ ଛାଇ ଜାଗାରେ ରଖିନେବା। ଏବେ ଦେଖନ୍ତୁ, ମୁଁ ସେ ଯେଉଁ ଜଉ କହନ୍ତି, ଯେଉଁଟା ହ୍ୱାଇଟ୍ ମିଲିବଗ୍, ତାକୁ କେମିତି ଆମେ ଗଛରୁ ତାକୁ ବାହାର କରିପାରିବା ସେଇଟା ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ 2 ଲିଟର ବୋଟଲରେ ନେଇଛି। ସେଥିରେ ମୁଁ 1 ଲିଟର ପାଣିକୁ ନେଇଯାଇଛି, ଆଉ ତା ଦେହରେ ଏମିତି ହ୍ୟାଣ୍ଡ ୱାଶ୍ ନେଇଯାଇଛି, ଡେଟଲର ହ୍ୟାଣ୍ଡ ୱାଶ୍କୁ ନେଇଛି, କି ଆପଣ ସାମ୍ପୁ ୟୁଜ୍ କରିପାରିବେ, ହ୍ୟାଣ୍ଡ ୱାଶ୍ ୟୁଜ୍ କରିପାରିବେ, ଯାହା କିଛି ବି ଆପଣଙ୍କ ପାଖେ ଆଭେଲେବଲ୍ ଥିବ ସେଇଟା ଆପଣ ୟୁଜ୍ କରିପାରିବେ। ତ ମୁଁ ଏଠି ହ୍ୟାଣ୍ଡ ୱାଶ୍ ନେଇଯାଇଛି। ଦେଖନ୍ତୁ, ମୁଁ ଏବେ କଭର୍ ବନ୍ଦ କରିକି ଏମିତି ତାକୁ ମିକ୍ସ କରିନେବି। ଆଉ ଏଇ ମିଲିବଗକୁ ଗଛରୁ ହଟେଇବାର ଗୋଟିଏ ହିଁ ମାତ୍ର ଉପାୟ, ଏଇ ଉପାୟଟି। ଆଉ ଆପଣ ୟା ଦେହରେ ଯେତେ ମେଡ଼ିସିନ ଯାହା ୟୁଜ୍ କରନ୍ତୁ, ସେ ଜମା କାମ କରିବନି। ଆଉ ଦେଖିବେ, ଯଦି ଆପଣଙ୍କ ଗଛରେ ପ୍ରଥମେ ପ୍ରଥମେ ଆରମ୍ଭ ହୋଇଯାଉଛି, ତ ଆପଣ ସେ ଏଇ ହ୍ୟାଣ୍ଡ ୱାଶ୍ ପାଣି କରିକି କି ସାମ୍ପୁକୁ ପାଣିରେ ମିଶାଇକି ଏଇଭଳି ଆପଣ ସପ୍ତାହରେ ଦୁଇଥର ଦେଇଦେଲେ, ଲଗାତାର ତାକୁ 3 ଦିନ ଛାଡ଼ି 3 ଦିନ ଛାଡ଼ି ତାକୁ ଦେଇଦେଲେ ସେ ସମ୍ପୂର୍ଣ୍ଣ ପୁରା ଭଲ ହେଇଯିବ। ଦେଖିପାରୁଥିବେ ଆପଣମାନେ, ଏଠି ମୁଁ ହ୍ୟାଣ୍ଡ ୱାଶ୍ ପାଣି ସେଇଟା ଦେବା ମାତ୍ରେ ହିଁ ସେ ସବୁ ଜଉ ଛାଡ଼ିକି ସବୁ ତଳେ ପଡ଼ିଗଲେ। ଆଉ ମୋର ଏଇଠି ଯେଉଁ ଲାଗିଥିଲା ସେଟା ପୁରା, ସେଇ ଷ୍ଟେମ୍ଟା ପୁରା ସଫା ହେଇଗଲା। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଟନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ତାକି ଭିଡ଼ିଓଟି ସମସ୍ତଙ୍କ ପାଖେ ପହଞ୍ଚି ପାରିବ। ଦେଖନ୍ତୁ, ମୋ ଡାଳଟି କେତେ ପରିଷ୍କାର ହେଇଗଲା। ତ ରହୁଛି, ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓ ସହ। ନମସ୍କାର।